ମ୍ୟାଡ଼ାମ୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍?
ସମସ୍ତଙ୍କୁ ନମସ୍କାର। ପଲନା ସରପଞ୍ଚ ହିରୋଜିନୀ ମାଝୀ ମୁଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ପଲନା ପଞ୍ଚାୟତରେ ଲୋକମାନେ ବେଶୀ ଭଲ ପାଇସନ୍, କାରଣ ଆପଣ ଗୋଟେ କାମକିଆ ସରପଞ୍ଚ ନା, ଏଟା ସତ୍ କି ମିଛ ମ୍ୟାଡ଼ାମ୍?
ସତ କଥା ଆଜ୍ଞା।
ସମସ୍ତେ ଭଲ ପାଏସନ୍। ସବୁ କାମ ତ କରୁଛୁ, ରୋଡ଼ ରାସ୍ତା ସବୁ କରିଛୁ, ସ୍କୁଲ ବି ଦିଆହେଲା, ଅମୃତ ସରୋବର କରିଛୁ।
ମ୍ୟାଡ଼ାମ୍, ଗୋଟେ ଜିନିଷକେ ଆପଣ ଆମକେ ଲୁକେଇଛନ୍, ନାଇଁ କହବାର୍। ଆପଣ ଗୋଟେ ଏବେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍, ସେଟା ପଞ୍ଚାୟତକେ ଆପଣ ସମର୍ପଣ କରିଲେ, ଆପଣ ସବୁ ରେଡ଼ି କରିଛନ୍, ସତ୍ କି ମିଛ?
ସତ କଥା, କର୍ମୁ ହେଟା।
ଆଉ ଦୁଇରେ ମ୍ୟାଡ଼ାମ୍, ଆପଣ ଫିଲ୍ଡ ମାନେ ବି ଗୋଟେ ଜାଗା ବନେଇଛନ୍।
ହଇ, ଫିଲ୍ଡ, ବଲ୍ ଖେଲା ଫିଲ୍ଡ ବି କରାହେଇଛି।
ପିଲାମାନକେ ବଲ୍, ତାପରେ ଆପଣ କ୍ରିକେଟ ଆଉ ସବୁ ଜିନିଷ ତ ଆପଣ ଯୋଗେଇଛନ୍ ବି।
ହଇ।
ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଦେଇଛୁ, ନିଜ ହାତେ ବି ଦେଇଛୁ।
ଗାଁ ଗାଁକେ ଦିଆହେଇଛି ବଲ୍, ଫୁଟବଲ୍ ଖେଲା ସେ ଝିଅମାନଙ୍କ ଲାଗି ଦୌଡ଼ି ଖେଲା ସବୁ ଦିଆହେଇଛି।
କ୍ଲବ୍ ମାନଙ୍କୁ ବି ଦେଇଛୁ।
ଭତ୍ତା ଉପରେ କାଣା କହିବେ ମ୍ୟାଡ଼ାମ୍? ଭତ୍ତା ଉପରେ କାଣା କହିବେ? ନୂଆ ଭତ୍ତା ଆପଣ ପିରିୟଡ଼ରେ କେତେ ବାର କରିଛନ୍?
ମୁଇଁ ଆସିଲା ଠାନୁ 294।
ହଇ, 2022ରୁ ସରପଞ୍ଚ ହେଲୁ ଯେ 294ଟା କରାହେଇଛି ସମସ୍ତଙ୍କୁ।
ଆଉ 80 ବର୍ଷିଆ ଭତ୍ତା?
80 ବର୍ଷିଆଟା ଆଠ ବିକଲାଙ୍ଗ ତାମାନେ 36ଟା କରାହେଇଛି, ପାଉଛନ୍ ନା ସେମାନେ।
ତ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ ଘର ସର୍ଭେ ଉପରେ କାଣା କହିବେ?
ଘର ବି
ଘର ମାନେ ବହୁତ ସର୍ଭେ ଏବେ ନୂଆ ସର୍ଭେରେ।
ହଇ, ନି ଆଗ କେତେଟା ଖଣ୍ଡେ ଆସିଲାନି?
ଆଗରୁ ଥିଲା, ଆଗରୁ 297ଟା।
ହଇ, ଆମେ ସରପଞ୍ଚ 2022ରୁ ହେଲୁ ଯେ 297ଟା ଘର ହେଲାନି।
ଆଉ
ଏବେ ଆରୁ
ନୂଆ ସର୍ଭେରେ ଅଛି 612ଟା।
ଅନ୍ତୋଦୟ ଉପରେ କାଣା କହିବେ, ଅନ୍ତୋଦୟ?
ଅନ୍ତୋଦୟ 20ଟା।
ହେ, 20, 21ଟା ଲୋକ ଆସିଛି, 21ଟା।
21ଟା।
21ଟା କରିଛନ୍ ଯେ ଆପଣ ପୁରା ବାଛି ବାଛି ଲୋକକେ ଦେଇଛନ୍ କା, ଦୁଃଖୀ ରଙ୍କି ମାନକେ ଦେଇଛନ୍ କା?
ହଇ, ବିଧବା, ବିକଲାଙ୍ଗ ଏମାନକେ ଦିଆହେଇଛି।
ପାଣି ଉପରେ କାଣା କହିବେ ମ୍ୟାଡ଼ାମ୍?
ପାଣି ତ
ସବୁ ଗାଁରେ ଅଛି।
ସବୁ ଗାଁରେ କରାହେଲା।
ପାଣି ସପ୍ଲାଏ କରିଛନ୍?
ଅମୃତ ସରୋବର ନାଇଁ କି?
ପାଣି।
ପାଣି ପାଣି, ହଁ, ସପ୍ଲି ପାଣି, ହଁ, ସବୁ ଗାଁରେ କରାହେଇଛି।
ସପ୍ଲାଇ ପାଣିଟା ସବୁ ଜାଗାରେ ହେଇଛି।
ଆଉ ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ?
ଅଙ୍ଗନବାଡ଼ି ସେଣ୍ଟର ବି କରିଛୁ କନ୍ଦାଖାଲି।
ପଞ୍ଚାୟତ CFC ଆଡ଼ୁ ବାଡ଼ା ଫାଡ଼ା ଲାଗି ଦିଆହଉଛି, ସୁବିଧା ପାଇଁ ଦିଆହଉଛି।
ବି ଦଉଛୁ ଆର୍ ଏରା ସେଣ୍ଟର କରାହେଲା।
ଆଉ ଆପଣଙ୍କ ସମୟରେ ମ୍ୟାଡ଼ାମ୍, ପ୍ରାଇମେରୀ ସ୍କୁଲ ମାନେ କେନ୍ ଧ୍ୟାନ ଦେଇଛନ୍?
ପ୍ରାଇମେରୀ ସ୍କୁଲ ମାନଙ୍କ ଡେଭଲପମେଣ୍ଟ ଫଣ୍ଡ ଯେନ୍ଟା ଅଛି, ସେଟା ବଣ୍ଟା ହେଇଛି, 3-3 ଲକ୍ଷ ଟଙ୍କା ଦିଆହେଇଛି।
ସ୍କୁଲ ବି 3-3 ଲକ୍ଷ ଦେଇଛୁ SHG ରେ।
ତ ଆପଣଙ୍କ ପିରିୟଡ଼ ମ୍ୟାଡ଼ାମ୍ ସବୁ ଠିକ୍ ଠାକ୍ ଚାଲିଛେ ମ୍ୟାଡ଼ାମ୍?
ହଏ।
ଆରୁ ଇ ପିରିୟଡ଼କେ ଲୋକମାନେ କେବେ ଭୁଲି ନାଇଁ ପାରନ୍। ପଲନା ପଞ୍ଚାୟତରେ ଗୋଟେ ଆପଣ ଗୋଟେ କାମକିଆ ସରପଞ୍ଚ ହିସାବରେ ଭଲ କାମ କରିଛନ୍ ମ୍ୟାଡ଼ାମ୍।
ହଏ, ଇନର୍ ଝିଅ ବି ମୁଇଁ ପଲନା ସ୍କୁଲ ତ ପଢ଼ିଥିଲି, ସେନେ ପାର୍କ ବି ଦେଇଛୁ।
ନିଜର ପୁରା ଚେଷ୍ଟା କରିছে।
ପୁରା ଚେଷ୍ଟା କରି କରି ନିଜେ ତ ପଢ଼ିଛେ ବୋଲିକରି ଆଉ ବେଶୀ ଖୁସି ଲାଗଲା ସରପଞ୍ଚ ହେଲା ବି। ଆର୍ କର୍ମୀ ଏଇଟା ନାଇଁ, କେବେ ଦିନେ ବି ସରପଞ୍ଚ ହେଲେ ନିଜେ ବିଲ୍ଡିଂ ହେଲା। ଆଗେ ତ ଆମେ ଯେନ୍ ପଢ଼ିଲା ବେଲେ ଖପର ଘର ଥିଲା, ତାପରେ କେବେ ଆମ ସ୍କୁଲ ଗୋଟେ ବିଲ୍ଡିଂ ହେଲେ ଭଲ ହେତା। ଆମେ ହେଲାକେ 5T ହେଲା, ବହୁତ ଖୁସି ଲାଗଲା। ତାପରେ ଆଜ୍ଞା ମାନେ କହିଲେ ଯେ ତୁଇ ଝିଅ ସରପଞ୍ଚ ହେଲୁ, ଏବେ ଏଇଟା NRGS ବି ଦେବୁ। ଆରୁ ହଏ, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଜ୍ଞା ବୋଇଲି। ଆରୁ ସେଟା ପାର୍କ ଦେଲୁ, ଲାଟ୍ରିନ୍ ଏତେ ସେଥିରେ ଦିଆହେଲା, NRGS ଦିଆହେଲା। ଖୁସି ଲାଗ୍ସି, ଆଜ୍ଞା ମାନେ ଡାକସନ୍, ବହୁତ ଖୁସି ଲାଗ୍ସି। ସରପଞ୍ଚ ବୋଲି କରି କଥା ନାଇଁ, ଆଗରୁ ସେନ ପଢ଼ିଛେ ଯେ ଝିଅ ବୋଲି ବହୁତ ଖୁସି ଲାଗ୍ସି। ଆଜ୍ଞା ମାନେ ସମସ୍ତେ, ସେ ଆଜ୍ଞା ମାନେ ଅଛନ୍, ପଢ଼ାଲା ଆଜ୍ଞା ମାନେ ପୂଜା ପାଠ ସେନ୍ତା ବି ଡାକସନ୍।
ପଞ୍ଚାୟତ
ପଞ୍ଚାୟତ ବିଲ୍ଡିଂରେ 10 ଲକ୍ଷ ଦିଆହେଲା, ତଲେ ଗୋଟେଟା ଥିଲା ଯେ ଉପରେ ଦିଆହେଲା।
ତ ଆପଣ ଗୋଟେ ସବୁ କ୍ଷେତ୍ରରେ ମ୍ୟାଡ଼ାମ୍ ଉତ୍କୃଷ୍ଟ କାମ କରିଛନ୍। ତ ଆପଣକେ ପଲନା ପଞ୍ଚାୟତ ଲୋକମାନେ ଭୁଲି ନାଇଁ ପାରନ୍।